ତ ହଁ ଭାଇ, ମୁଁ ମାନେ କିଛି ଦିନ ଭିତରେ, ମାନେ ବହୁତ ଦିନ ତ ହେଇଗଲାଣି, ଗୋଟେ ଭିଡ଼ିଓ ମାନେ କରିଥିଲି। ଆପଣ ଯଦି ବି କିଛି ସେକେଣ୍ଡ ହ୍ୟାଣ୍ଡ ସ୍ମାର୍ଟଫୋନ୍ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ମାନେ ଟିପ୍ସ ଗୁଡ଼ାକ ନିହାତି ଫଲୋ କର। ଆପଣମାନେ ସେ ଭିଡ଼ିଓକୁ ନିହାତି ଯାଇକି ଦେଖି ନେଇପାରିବେ। ଆଉ ସେ ମୁଁ ଭିଡ଼ିଓରେ କହିଥିଲି ବି, ଆଇଫୋନ୍ ଯଦି ବି ସେକେଣ୍ଡ ହ୍ୟାଣ୍ଡ କିଣିବା ପାଇଁ ଚାହୁଁଛନ୍ତି, ତାରି ମାନେ ଟିପ୍ସ ମୁଁ ଭିଡ଼ିଓ ନେଇକି ଆସିବି। ଏସବୁ ଟିପ୍ସ ଫଲୋ କଲେ ଆପଣମାନେ ଆଇଫୋନ୍କୁ ବହୁତ ହି ସହଜରେ କିଣି ନେଇପାରିବେ। ଏବେ ୟୁଟ୍ୟୁବରେ ମାନେ ମୁଁ ବହୁତ ସାରା ମାନେ ଭିଡ଼ିଓ ଦେଖିଛି, ବହୁତ ହି ଚ୍ୟାନେଲ୍ ମାନେ ଭିଡ଼ିଓ କରିଛନ୍ତି। ଆଉ ଭୁବନେଶ୍ୱରରେ 3000 ଟଙ୍କାର ଆଇଫୋନ୍ ମିଳିଛି, ଏଠି ମାନେ 2000 ଟଙ୍କାର ଆଇଫୋନ୍ ମିଳିଛି। କିନ୍ତୁ ସେସବୁ ମାନେ ଫୋନ୍ କିଣିବା ପୂର୍ବରୁ ନିହାତି ଥରେ ଏଇ ଭିଡ଼ିଓକୁ ଦେଖିନେ। ଟିପ୍ସ ନମ୍ବର 1, ଦେଖ ଭାଇ, ଯଦି ଆପଣ ଆଇଫୋନ୍ କିଣିବାର ମାନେ ପ୍ଲାନ୍ ରହିଛି, ତାହେଲେ ଆଇଫୋନ୍ 13, 14, 15, 16, ଏବେ ମାନେ 16 ସିରିଜ୍ ଆସିଛି। ଯଦି ମାନେ 13 କିଣିବାର ପ୍ଲାନ୍ ରହିଛି, ତାହେଲେ 13 ନିହାତି କିଣିବେ, 12 କିଣିବେନି। ବହୁତ ସାରା ଲୋକମାନଙ୍କୁ ଦେଖିଛି, ମାନେ ଟିକେ ପ୍ରାଇସ୍ କମ୍ ହେଇଗଲେ 12କୁ କିଣି ନେଉଥିବେ। ତ ପ୍ରୋବ୍ଲେମ୍ କ'ଣ ହେବ, ସେଟା ମାନେ ଭିଡ଼ିଓ ଦେଖିଲେ ନିହାତି ଜାଣି ଦେଇପାରିବେ। ପୁରା ଟିକେ ଲେଟେଷ୍ଟ ମଡ଼େଲ୍ ବାଲା କିଣିବେ। ଯଦି ମାନେ 16 ଆସିଛି, 14କୁ ଦେଖି ନେଇପାରିବେ, 15କୁ ବି ଦେଖି ନେଇପାରିବେ। 13 ମାନେ ଠିକ୍ଠାକ୍ ରହିଛି, ହେଲେ 12, 11 ଏସବୁ ନା, ମୋ ତରଫରୁ ନା, ଜମାରୁ କିଣିବେ। ଟିପ୍ସ ନମ୍ବର 2, ତ ଆପଣ ଯଦି ବି ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ କିଣୁଛନ୍ତି, ତାହେଲେ ସବୁଠାରୁ ଗୋଟେ ଭଲ ଦୋକାନ ଦେଖିବେ। ଏଇମାନେ ଶସ୍ତା ମସ୍ତା ଦୋକାନ ଦେଖିବେ ନାହିଁ, ସେଠି ମାନେ ଆଇଫୋନ୍ ମିଳିଯାଉଥିବ, ଶସ୍ତା ପ୍ରାଇସ୍ରେ ବି ଦେଖିବାକୁ ମିଳୁଥିବ। ଯେତେବେଳେ ବି ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ କିଣୁଛନ୍ତି, ତାହେଲେ ସବୁଠୁ ଗୋଟେ ଭଲ ଦୋକାନକୁ ଯିବେ। କାହିଁକି କହିଲେ ସେଟା ବି ମାନେ ଟିକେ ବୁଝିନିଅ ଯେ କି ବେଳେବେଳେ ବହୁତ ସାରା ଦୋକାନରେ ଚୋରି ହୋଇଥିବା ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ବହୁତ ହି ଶସ୍ତାରେ ଦେଖିବାକୁ ମିଳୁଥିବ। ଆପଣ ଯଦି ବି ଆଇଫୋନ୍କୁ ନେଇକି ଆସି ୟୁଜ୍ କରିବେ, ତାହେଲେ ଯିଏ ବି ତା ଓନର୍ ଥିବ, ଯଦି ପୋଲିସ କେସ୍ କରିଥିବ, ଆପଣମାନେ ହିଁ ଜେଲ୍ ଯିବେ, ସେ ଚୋର ଯିବନି। ଆପଣମାନେ ଆଣିଛନ୍ତି ମାନେ ଆପଣମାନେ ହିଁ ଜେଲ୍ ଯିବେ। ଏଇଟା ହିଁ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ଆଉ ଯେତେବେଳେ ବି ମାନେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଆଣୁଛନ୍ତି, ତାର ୱାରେଣ୍ଟକୁ ନିହାତି ଚେକ୍ କରିବେ, ତା ସହିତ ଅରିଜିନାଲ ହୋଇଥିବା ଦରକାର। ତ ଫୋନ୍ ମାନେ ଯେକୌଣସି ବ୍ରାଉଜରକୁ ଯିବେ, ଆଇଫୋନ୍ ଅଫିସିଆଲି ୱେବସାଇଟ୍ ଥିବ, ସେଠି ଆପଣ ସେଇ ଆଇଫୋନ୍ ସିରିଏଲ୍ ନମ୍ବର ରହିଥିବ, ସେଇଟା ଯଦି ବି ଏଣ୍ଟର କରିବେ ନା, ତାର ସବୁ କିଛି ଡିଟେଲ୍ସ ଆସିଯିବ, ସେ ଆଇଫୋନ୍ ଅରିଜିନାଲ କିମ୍ବା ଡୁପ୍ଲିକେଟ୍। ଟିପ୍ସ ନମ୍ବର 3, ଯାହାକି ମାନେ ଫୋନ୍କୁ ଭଲ କରିକି ମାନେ ଚେକ୍ କରିବେ। ଦେଖ ଭାଇ, ଯେତେବେଳେ ମାନେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଆଣୁଛନ୍ତି, ଫୋନ୍କୁ ମାନେ ପୁରା ଭଲ କରିକି ଚେକ୍ କରନ୍ତୁ, ତାର ସ୍ପିକର ମାନେ କାମ କରୁଛି କି ନାହିଁ, ଫୋନ୍ ମାନେ ଡିସପ୍ଲେ ମାନେ ଠିକ୍ରେ କାମ କରୁଛି କି ନାହିଁ, ଚାର୍ଜିଂ ପୋର୍ଟ ଠିକ୍ରେ କାମ କରୁଛି କି ନାହିଁ, ଫୋନ୍ ଉପରେ ସ୍କ୍ରାଚ୍ ମାନେ ପଡ଼ିଛି କି ନାହିଁ, ସାଇଡ଼୍ ବାଇ ସାଇଡ଼୍ ପୁରା ଭଲସେ ଚେକ୍ କର, ଭଲସେ। ଆଉ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂସ୍, ଯାହାକି ସେଟା ନିହାତି ଚେକ୍ କରିବା ଜରୁରୀ। ଆଇଫୋନ୍ ମାନେ ଗୋଟେ ସେଟିଂସ୍ ଥାଏ, ବ୍ୟାଟେରୀ ହେଲ୍ଥ। ତ ଆପଣ ସେଟିଂସ୍ ଗଲେ ସେଠି ମାନେ ନିଜର ଫୋନ୍ର ବ୍ୟାଟେରୀ ହେଲ୍ଥକୁ ଦେଖି ନେଇପାରିବେ। ଯଦି ମାନେ ବ୍ୟାଟେରୀ ହେଲ୍ଥ ମାନେ 90% ଉପରେ କିମ୍ବା ଯଦି ବି ଥିବ, ତାହେଲେ ବହୁତ ହି ଭଲ କଥା। ଆଉ ଯଦି ବି 90% ତଳକୁ ଥିବ କିମ୍ବା 87, 88 ଥିବ, ତାହେଲେ ନିହାତି କିଣି ନେଇପାରିବେ। ଆଉ 85 ତଳକୁ ଯଦି ବ୍ୟାଟେରୀ ପରସେଣ୍ଟ ରହିଥିବ ନା, ସେ ଫୋନ୍କୁ ଜମାରୁ ଆଣିବେ ନାହିଁ। ଟିପ୍ସ ନମ୍ବର 4, ଯାହାକି ଏଇ ମାନେ ଟ୍ରିକ୍ ଦ୍ୱାରା ଚେକ୍ କରିନେଇପାରିବେ ସେ ଆଇଫୋନ୍ଟି ପାଣିରେ ପଡ଼ିଛି କି ନାହିଁ। ଦେଖ, ଫୋନ୍ ମାନେ ଯେତେବେଳେ ଚେକ୍ କରୁଥିବେ, ତାର ସିମ୍ ଟ୍ରେକୁ ବାହାର କରିବେ, ଠିକ୍ ଅଛି। ସିମ୍ ଟ୍ରେ ବାହାର କରିସାରିବା ପରେ ପୁରା ପାଖରେ ଆପଣ ଦେଖିବେ ଗୋଟେ ମାନେ ଷ୍ଟ୍ରିପ୍ ଲାଗିଥିବ, ଠିକ୍ ଅଛି। ଯଦି ସେଇଟା ମାନେ ହ୍ୱାଇଟ୍ ଥିବ, ତାହେଲେ ଜାଣିବେ ଏ ଫୋନ୍ ମାନେ ପାଣିରେ ପଡ଼ିନାହିଁ। ଆଉ ଯଦି ମାନେ ରେଡ଼୍ କଲର୍ ହୋଇଯାଇଥିବ ନା, ତାହେଲେ ଜାଣିବେ ଏ ଫୋନ୍ଟି ମାନେ ପାଣିରେ ହିଁ ପଡ଼ିଛି। ଆଉ ପାଣିରେ ପଡ଼ିଛି ମାନେ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ବି ଆସିପାରେ, ଏଟାକୁ ବି ଚେକ୍ କରିବେ। ଟିପ୍ସ ନମ୍ବର 5, ଯାହାକି ଏଟା ବି ମାନେ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣ ଯେକୌଣସି ଦୋକାନରୁ ଆଇଫୋନ୍ ଆଣୁଛନ୍ତି ଭାଇ, ତା ପାଖରୁ କିଛି ୱାରେଣ୍ଟି ନେଇକି ଆସନ୍ତୁ। କେତେ ମାସର ୱାରେଣ୍ଟି ମାନେ ସେ ନିହାତି ଦେବ, ଆପଣମାନେ ସେଟା ପୁରା ନେଇକି ଆସିବେ। ତା ସହିତ ଦେଖିବେ ଚାର୍ଜିଂ କେବୁଲ୍ ଦେଉଛି କି ନାହିଁ, ବିଲ୍ ବକ୍ସ ମାନେ ସବୁକିଛି ଦେଉଛି କି ନାହିଁ। ଆଉ ଯଦି ବି ନ ଦେଉଛି, ତାହେଲେ କିଛି ବି ଆଣିବା ଦରକାର ନାହିଁ, କାହିଁକିନା ସେକେଣ୍ଡ ହ୍ୟାଣ୍ଡ ଆଣୁଛନ୍ତି ମାନେ ମୋବାଇଲ ବାଲା କିଛି ଦୋକାନ ବାଲା କିଛି ମାନେ ୱାରେଣ୍ଟି ତ ନିହାତି ଦେବ। 5 ମାସ ହଉ, 6 ମାସ ହଉ, ନିହାତି ମାନେ ତାକୁ କହିବେ, ସେ ନିହାତି ୱାରେଣ୍ଟି ଦେବ। ଆଉ ଭଲସେ ମାନେ ବିଲ୍ ବକ୍ସ ପୁରା ଚେକ୍ କରିକି ଆଣିବେ। ଟିପ୍ସ ନମ୍ବର 6, ଯାହାକି ମୁଁ ବହୁତ ସାରା ଲୋକମାନଙ୍କୁ ଦେଖିଛି, ୟୁଟ୍ୟୁବରେ ମାନେ ଭିଡ଼ିଓ ଦେଖିଛି, ବହୁତ ସାରା ଲୋକ ଅନଲାଇନ୍ରୁ ମାନେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍କୁ କିଣୁଛନ୍ତି। ଭାଇ ସାହେବ, ଭୁଲ ଜମାରୁ କରିବେ ନାହିଁ। କ'ଣ ପାଇଁ ମୁଁ କହୁଛି, ପିକ୍ଚର ଗୋଟେ ଲଗେଇଥିବେ ଆଉ ଆସିବ ଆପଣଙ୍କ ପାଖକୁ ଆଉ ଗୋଟେ। ଯେତେବେଳେ ବି ସେକେଣ୍ଡ ହ୍ୟାଣ୍ଡ ଜିନିଷ କିଣୁଛନ୍ତି, ସେ ଆଇଫୋନ୍ ହଉ, ସ୍ମାର୍ଟଫୋନ୍ ହଉ, ଯାହା ବି କିଛି ହଉ, ଆପଣ ଅଫଲାଇନ୍ ମାର୍କେଟରୁ ହିଁ କିଣିବେ। ଯାହା ବି କିଛି ସେକେଣ୍ଡ ହ୍ୟାଣ୍ଡ କିଣୁଛନ୍ତି, ସେହିପରି ଆଇଫୋନ୍ ଯଦି କିଣୁଛନ୍ତି, ଅନଲାଇନ୍ ମାର୍କେଟରୁ କିମ୍ବା ଅନଲାଇନ୍ ଆପ୍ରୁ, ଯେକୌଣସି ଆପ୍ରୁ ଜମାରୁ କିଣିବେ ନାହିଁ। କାହିଁକିନା ଗୋଟେ ଗୋଟେ ମାନେ ଫ୍ରଡ଼୍ ଆପ୍ ବି ରହିଥାନ୍ତି, ଫ୍ରଡ଼୍ ୱେବସାଇଟ୍ ବି ରହିଥାନ୍ତି, ପେମେଣ୍ଟ ନେଇଯିବେ, ମାନେ କେତେ କ'ଣ ହେଇଯିବ, ଟୋଟାଲି ମାନେ ପ୍ରଡ଼କ୍ଟ ଦେଖିବାକୁ ମିଳିବନି। ଏଇଟା ମନେ ରଖିବେ। ତ ମୁଁ ମାନେ ଭାବୁଛି ଯାହା ବି କିଛି ଜେନୁଇନ୍ ମାନେ ୱେବସାଇଟ୍ ରହିଛି, ଆପ୍ ରହିଛି, ଯେଉଁମାନେ ସତରେ ମାନେ ଫୋନ୍ ମାନେ ରିଫର୍ବିସ୍ ଫୋନ୍ କିମ୍ବା ସେକେଣ୍ଡ ହ୍ୟାଣ୍ଡ ଫୋନ୍ କହି ନେଇପାରିବେ, ଯେଉଁମାନେ ବିକ୍ରି କରୁଛନ୍ତି, ତାର ମାନେ ଗୋଟେ ଭିଡ଼ିଓ ନେଇକି ଆସିବି, ଯାଇକି ଆରାମସେ ମାନେ ଆପଣମାନେ ଆଇଫୋନ୍ ଆଉ ସ୍ମାର୍ଟଫୋନ୍କୁ ନିହାତି କିଣି ନେଇପାରିବେ। ବାସ୍ ଏଇସବୁ ମାନେ ଟିକେ ଟିପ୍ସ ଗୁଡ଼ାକ ଫଲୋ କରିନେବେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଆଣିବା ପୂର୍ବରୁ। ତ ଆପଣମାନେ କରେଣ୍ଟ ଟାଇମ୍ରେ କେଉଁ ଫୋନ୍ ୟୁଜ୍ କରୁଛନ୍ତି ଆଇଫୋନ୍, କମେଣ୍ଟ କରିବେ।
ଯଦି ବି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସେଟା ବି କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ନେଇକି ଆସେ ମୋ ଚ୍ୟାନେଲରେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ।